ଓବାମା ବିଷଧର ସାପ ଆମେରିକା ପାଇଁ ହେବ କି ଘାତକ? ଭାରତୀୟ ମୁସଲିମମାନଙ୍କ ଅଧିକାରକୁ ନେଇ ଚିନ୍ତିତ ଓବାମା। ଓବାମାଙ୍କ ମନ୍ତବ୍ୟକୁ ନେଇ ବର୍ଷିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତୀୟ ମୁସଲିମମାନଙ୍କ ପାଇଁ ଚିନ୍ତା କରୁଥିବା ଓବାମା କିନ୍ତୁ ତାଙ୍କ ଶାସନ କାଳରେ ଛଅଟି ମୁସଲିମ ଦେଶରେ ବୋମାମାଡ଼ କରି ହଜାର ହଜାର ମୁସଲିମଙ୍କୁ ହତ୍ୟା କରିଛନ୍ତି। ସେ ପ୍ରଶ୍ନର ଉତ୍ତର କାହିଁକି ରଖୁନାହାନ୍ତି ଓବାମା, ଏକଥା କହିଛନ୍ତି ସୀତାରମଣ। ଓବାମାଙ୍କ ବକ୍ତବ୍ୟକୁ ନେଇ ଆମେରିକାରେ ମଧ୍ୟ ଓବାମାଙ୍କୁ କରାଯାଉଛି ବିରୋଧ। ମୋଦିଙ୍କ ଆମେରିକା ଗସ୍ତ ସଫଳ ହୋଇଛି। ସାରା ବିଶ୍ୱରେ ମୋଦିଙ୍କ ଲୋକପ୍ରିୟତା ବି ବଢ଼ିଛି। ଏଥିରେ ମୋଦି ବିରୋଧୀମାନେ ଆଦୌ ଖୁସ୍ ନୁହନ୍ତି। ମୋଦିଙ୍କ ସଫଳତାକୁ ନେଇ ସାରା ବିଶ୍ୱରେ ଆଲୋଚନା ଚାଲିଥିବା ବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଏଭଳି ପ୍ରତିକ୍ରିୟା ସାରା ବିଶ୍ୱରେ ବିତର୍କ ସୃଷ୍ଟି କରିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ମନ୍ତବ୍ୟ ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଓବାମାଙ୍କ ବିବାଦୀୟ ସାକ୍ଷାତକାରକୁ ମନ୍ତ୍ରୀ ସମାଲୋଚନା କରିବା ସହ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭାରତୀୟ ମୁସଲିମମାନଙ୍କ ସମ୍ପର୍କ ବହୁତ ଭଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଭାରତୀୟ ମୁସଲିମମାନଙ୍କ ବିଷୟରେ କହୁଛନ୍ତି, କିନ୍ତୁ ବିଶ୍ୱର ଅନେକ ମୁସଲିମ ରାଷ୍ଟ୍ର ଉପରେ ସେ ବୋମାମାଡ଼ କରି ହଜାର ହଜାର ନିରୀହ ଲୋକଙ୍କ ଜୀବନ ନେଇଛନ୍ତି। ଏବେ ଚିନ୍ତା କରୁଛନ୍ତି, ପୂର୍ବରୁ ଜୀବନ ନେବା କେତେ ଠିକ୍, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶ୍ୱରେ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚର୍ଚ୍ଚା। ଭାରତର ଦବଦବା ବଢୁଥିବା ବେଳେ ମୋଦିଙ୍କ ଲୋକପ୍ରିୟତା ଶୀର୍ଷକୁ ଛୁଇଁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ପ୍ରଦର୍ଶିତ ନିବିଡ଼ ମିତ୍ରତାପୂର୍ଣ୍ଣ ଆଚରଣକୁ ନେଇ ଭାରତ ଓ ଆମେରିକାବାସୀ ବେଶ ଆଶାବାଦୀ ଅଛନ୍ତି। କିନ୍ତୁ ଦ୍ରୁତ ରାଜନୈତିକ ଉଦ୍ଦେଶ୍ୟ ଥିବା ନେତାମାନେ ଏଥିରୁ ବ୍ୟକ୍ତିଗତ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ଭାରତରେ ଆସନ୍ତା ବର୍ଷ ନିର୍ବାଚନରେ ମୋଦିଙ୍କ ବିଜୟ ଅନିବାର୍ଯ୍ୟ, ଏହା ହିଁ ଅନେକଙ୍କୁ ବ୍ୟଥିତ କରୁଛି। ଭାରତରେ ବିଜେପି ନେତୃତ୍ୱାଧୀନ ସରକାର ହିନ୍ଦୁତ୍ୱବାଦୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଦେଶୀ ବୋଲି କହି ମୋଦିଙ୍କ ଇମେଜକୁ ଖରାପ କରିବାକୁ ବିଶ୍ୱସ୍ତରୀୟ କିଛି ଗଣମାଧ୍ୟମ, ନେତା ଲାଗି ପଡ଼ିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ନୀତି ରାଷ୍ଟ୍ରର ସ୍ୱାର୍ଥ ରକ୍ଷା। ତେବେ ମୋଦି ଯଦି ରାଷ୍ଟ୍ରର ସ୍ୱାର୍ଥ ରକ୍ଷା କଥା ଚିନ୍ତା କରନ୍ତି, ତେବେ ତାହା ଅନ୍ୟମାନଙ୍କୁ ଅସହ୍ୟ ହେବାରେ କିଛି ମାନେ ରଖିବ କାହିଁକି? ମୋଦି ଦେଶ କଥା, ବିଶ୍ୱ କଥା ଚିନ୍ତା କରୁଥିବା ବେଳେ ବିରୋଧୀ କିନ୍ତୁ ମୋଦିଙ୍କ ଲୋକପ୍ରିୟତା ଦେଖି ଛାନିଆ ହେଲେଣି। ବାଇଡେନ ଚାହିଁଥିଲେ ମୋଦିଙ୍କୁ ସଂଖ୍ୟାଲଘୁଙ୍କ ସ୍ୱାର୍ଥ ବିଷୟରେ କହିପାରିଥାନ୍ତେ, କିନ୍ତୁ ସେ ସେଭଳି କିଛି ବୋକାମି କରିନାହାନ୍ତି। ଏଭଳି କରିଥିଲେ ତାଙ୍କ ପାଇଁ ବୁମରାଙ୍ଗ ହୋଇଥାନ୍ତା, ଯାହା ଫଳସ୍ୱରୂପ ତାଙ୍କ ଦେଶର ଲୋକମାନେ ଏବଂ ମୂଳ ଭାରତୀୟ ଆମେରିକୀୟ ନାଗରିକମାନେ ତାଙ୍କଠୁ ଦୂରେଇ ଯାଇଥାନ୍ତେ। ବହୁ ବିଚାର କରି ବାଇଡେନ ଏଭଳି କରିନାହାନ୍ତି। କିନ୍ତୁ ଓବାମାଙ୍କ ମନ୍ତବ୍ୟ ଅପରିଚିତଙ୍କ ଭଳି ଲାଗୁଛି, ଯାହା ଆମେରିକା ପାଇଁ ଆଗକୁ କଠିନ ସମୟ ଆଣିପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ଓବାମାଙ୍କ ଏଭଳି ମନ୍ତବ୍ୟ ଆମେରିକା ପାଇଁ ସାଜିବ କି ଘାତକ, ନା ପରବର୍ତ୍ତୀ ସମୟରେ ହୃଦୟଙ୍ଗମ କରିବେ ବାରାକ ଓବାମା? ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।